ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମୁଁ ଭିଡ଼ିଓ ସାମ୍ନାକୁ ଆସିପାରୁନି ଯେହେତୁ ମୋ ପାଖରେ କ୍ୟାମେରାମ୍ୟାନ୍ ନାହିଁ। ତେଣୁକରି ମୁଁ ଗୋଟେ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆପଣମାନଙ୍କ ସହିତ ଡିସ୍କସନ୍ କରି ମୁଁ କ୍ୟାମେରା ସାମ୍ନାକୁ ଆସେ କି ନ ଆସେ, ଆପଣମାନେ ଚ୍ୟାନେଲକୁ ବହୁତ ଭଲ ପାଇବା ଦେଉଛନ୍ତି। ଆଉ 6000 ସବସ୍କ୍ରାଇବର ଆମର ପୂର୍ଣ୍ଣ ହୋଇଯାଇଥିବାରୁ ମୁଁ ମଧ୍ୟ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଥିସହିତ ମୋର ଗୋଟେ କମ୍ପ୍ଲେନ୍ ଅଛି ଯେ ଆପଣମାନେ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି ଏବଂ ତା ସହିତ ଆପଣମାନେ ଯଦ୍ୟପି 6000 ସବସ୍କ୍ରାଇବର ଅଛନ୍ତି, ବଟ୍ ଭିଡ଼ିଓ ଅପଲୋଡ଼ କଲେ 4-5 ଦିନ ଲାଗୁନି 1000 ଭ୍ୟୁ ଆସିବା ପାଇଁ। ତେଣୁକରି 5 ଦିନ 6 ଦିନ ପରେ ମଧ୍ୟ ବି 1000 ଭ୍ୟୁ ଆସୁନି। ଦେଖନ୍ତୁ, ବହୁତ କଷ୍ଟ କରିକି ମୁଁ ଭିଡ଼ିଓ ବନାଉଛି ଆଉ ଭିଡ଼ିଓ ବନାଇବା ପଛରେ ବହୁତ ଗୁଡ଼ାଏ ଇନଫର୍ମେସନ୍ ମଧ୍ୟ ମୁଁ ସବୁବେଳେ ଦେଇ ଆସିଛି। ଯେମିତିକି ବହୁତ ଜଣ ଚାଷୀ ଭାଇ ମୋତେ କହିଛନ୍ତି ଏବଂ ଦର୍ଶକମାନେ ମଧ୍ୟ ଜାଣିଛନ୍ତି, ମୋର ସବୁ ଭିଡ଼ିଓ ବହୁତ ଇନଫର୍ମେଟିଭ୍ ରହେ ଏବଂ ତା ଦେହରେ କିଛି ନା କିଛି ଶିକ୍ଷଣୀୟ କଥା ରହିଥାଏ। ଆପଣମାନଙ୍କ ସାମ୍ନାରେ ଆପଣମାନେ ଦେଖିପାରୁଥିବେ ଛୋଟ ଛୋଟ ଛୁଆ ଆମର ଯେଉଁଠି ଘାସ ଲାଗିଛି, ଏଇଟା ପିଜୁଳି କିଆରି, ଯେଉଁଠିକି ଆମେ ମଲ୍ଟିପୁଲ୍ କ୍ରପିଂ କରିଛୁ, ଯେଉଁଠିକି ଘାସ ସହିତ ବରଗୁଡ଼ି ଏବଂ ପିଜୁଳି ଗଛର ଫଳ ମଧ୍ୟ ଆମେ ନେଉଛୁ। ଆର ଭିଡ଼ିଓ ମଧ୍ୟ ଅଛି ଚ୍ୟାନେଲରେ। ତ ଏଠି ଛୁଆମାନେ ଆମର ଚରିବାକୁ ଆସୁଛନ୍ତି। ଦେଖନ୍ତୁ, ଏଇ ଛୁଆମାନଙ୍କର ବୁକିଂ ଅଲରେଡ଼ି ସରିଯାଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଆମ ପାଖକୁ ଲୋକ ଛୁଆ ନେବା ପାଇଁ ଆସୁଛନ୍ତି କିମ୍ବା ଆମର ଯେଉଁ ଫାର୍ମିଂ ସିଷ୍ଟମଟା ଅଛି କ'ଣ ନା, ଦେଖନ୍ତୁ, ସବୁ ଲୋକଙ୍କ ପାଖରେ ଫୋଡର ନାହିଁ, ସମସ୍ତେ ଘାସ ଲଗେଇ ନାହାନ୍ତି, ସମସ୍ତଙ୍କ ପାଖରେ ଭଲ ଚରା ସୁବିଧା ନାହିଁ। କିଏ ଷ୍ଟଲ୍ ଫିଡ଼ର ରଖିବାକୁ ଚାହୁଁଛି, କିଏ ସେମି ଇଣ୍ଟେନ୍ସିଭ୍ରେ ରଖିବାକୁ ଚାହୁଁଛି, କିଏ ଫ୍ରି ରେଞ୍ଜରେ ରଖିବାକୁ ଚାହୁଁଛି। ତେଣୁକରି ମୁଁ ଚେଷ୍ଟା କରେ ଯେ ମୋ ଫାର୍ମରେ ଯେଉଁ ଆନିମଲ୍ ମାନେ ଅଛନ୍ତି ତାଙ୍କୁ ସବୁ ସିଷ୍ଟମରେ ଡେଭଲପମେଣ୍ଟ କରିବା ପାଇଁ। ଯେମିତିକି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏଠି ଦେଖାଇ ରଖିବାକୁ ଚାହିଁବି ଯେ କିପରି ଭାବେ ମୁଁ ସବୁଯାକ ସିଷ୍ଟମ ଡେଭଲପମେଣ୍ଟ କରୁଛି। ଯିଏ ମୋଠୁ ଛୁଆ ନେବ, ସେମାନେ ଦୁଇ ତିନୋଟି ଯାକ ସିଷ୍ଟମ ଯେଉଁଥିରେ ରଖିବେ, ତାଙ୍କୁ କୌଣସି ପ୍ରକାରର ଅସୁବିଧା ଯେମିତି ନ ହେବ। ଦର୍ଶକ ବନ୍ଧୁ, ବର୍ତ୍ତମାନ କ'ଣ ହେଇଛି ନା, ଏ ଛୁଆମାନଙ୍କୁ ପାଖାପାଖି ଏଜ୍ 2 ମନ୍ଥସ୍, 2 ମାସରୁ ଅଧିକ ହେଇଯାଇଛି। 2 ମାସରୁ ଅଧିକ ଯେତେବେଳେ ହେଇଯାଇଛି, ଏମାନଙ୍କୁ ଆମେ କ'ଣ କରିଛୁ ନା, ଖାଇବାକୁ ତ ଷ୍ଟଲ୍ ଫିଡ଼୍ରେ ଯାହା ଯେମିତି ଦେବା କଥା ଦେଉଛୁ, ବଟ୍ ଗୋଟେ ଘଣ୍ଟାରୁ 2 ଘଣ୍ଟା ସମୟ ଆମେ ତାଙ୍କୁ ଖୋଲା ଛାଡ଼ି ଦେଉଛୁ। ସେମାନେ ବୁଲିକି ଏମିତି ଆମର ଯେଉଁ ବରଗୁଡ଼ି ଲାଗିଛି ଦେଖନ୍ତୁ, ଏଇଠି ଖାଉଛନ୍ତି, କେତେ ଆଗ୍ରହର ସହିତ ବରଗୁଡ଼ି ପତ୍ର ଖାଉଛନ୍ତି। ତା ସହିତ ସେପଟେ ଆମର COFS 31 ଘାସ ଦେଖନ୍ତୁ କେତେ ସୁନ୍ଦର, କେତେ ବହୁତ ବଢ଼ିଆ ଭାବେ ହେଇଛି, ତାକୁ ମଧ୍ୟ ସେମାନେ ଖାଉଛନ୍ତି। ଆଉ ଏପଟେ କଟିଂ ହେଇଯାଇଛି ଘାସ, ଏଟାକୁ ଆମେ ଖାଇବାକୁ ଦେଉନୁ। ଏଠି ମୁଁ ନିଜେ ଜଗିକି ଠିଆ ହେଇଛି, ଯେହେତୁ କଅଁଳିଆ ଘାସ ଆକୁ ଖାଇଲା ମାନେ ଆର ଗ୍ରୋଥ୍ ହାମ୍ପର ହେବ। ତେଣୁକରି ଆମେ ଚେଷ୍ଟା କରୁଛୁ ବଡ଼ ବଡ଼ ସାଇଜ୍ର ଘାସ ଯେମିତି ସେମାନେ ଖାଇବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ 2 ମାସ 3 ମାସ ତଳୁ ସବୁବେଳେ ଭିଡ଼ିଓରେ କହି ଆସିଥିଲି ଆପଣମାନେ ଘାସ ଲଗାନ୍ତୁ, ଘାସ ଲଗାନ୍ତୁ। କାହିଁକି କହୁଥିଲି ତାର କାରଣ ଦେଖନ୍ତୁ, ଏବେ ଅଚାନକ ଭାବେ 2-3 ଦିନ ବର୍ଷା ହେଉଛି। ତ ବର୍ଷା ହେଲେ କ'ଣ ହୁଏ ନା, ଘାସର କ'ଣ ବୃଦ୍ଧି ବା ବଢ଼ିବାଟା ଭଲ ହୁଏ। ତେଣୁକରି ଯଦି ଆମେ ମାସେ 2 ମାସ ତଳୁ ଘାସ ଲଗେଇଥିବା, ତାହେଲେ ଏଇଟା ହେଉଛି ଖରାଦିନର ସମୟ। ଏଇ ସମୟରେ ଦେଖିବେ ବହୁତ ଜାଗାରେ ଘାସ ନଥିବ। ତେଣୁକରି ସେଇ ଟାଇମ୍ରେ ଆପଣଙ୍କ ଫାର୍ମରେ ଆପଣ ଯଦି ଷ୍ଟଲ୍ ଫେଡ୍ କିମ୍ବା ସେମି ଇଣ୍ଟେନ୍ସିଭ୍ କଣ୍ଡିସନରେ କରୁଛନ୍ତି, ସେଠି ଆପଣଙ୍କର ଘାସ ପ୍ରଚୁର ମାତ୍ରାରେ ବଢ଼ିବ। ଦେଖନ୍ତୁ ଆମର କିପରି ଭାବେ ଗୋଟିଏ ଦୁଇଟି ବର୍ଷା ମାଡ଼ ଖାଇଲା ପରେ ଘାସ କେତେ ସୁନ୍ଦର ଭାବେ ବଢ଼ିଛି। ଆପଣମାନେ ଦେଖନ୍ତୁ, ପୁରା ଫାର୍ମଟି ଆମର ଗ୍ରିନେରୀ ହେଇଯାଇଛି। ତେଣୁକରି ମୋର କହିବାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ମୁଁ ଯେତେବେଳେ ଯେଉଁ ଭିଡ଼ିଓଟି ବନାଉଛି, ଯାହା କିଛି କହୁଛି, ତା ଦେହରେ ବହୁତ ମହତ୍ତ୍ୱପୂର୍ଣ୍ଣ କଥା ରହିଛି। ଲୋକମାନେ ଫୋନ୍ କରିକି ଇନକ୍ୱାରି କରୁଛନ୍ତି ଯେ ଭାଇ ଘାସ ନେବାର ଅଛି, ଏଟା ନେବାର ଅଛି, ସେଟା ନେବାର ଅଛି, ବଟ୍ ନେଲା ବେଳକୁ ଲୋକ ନେଉନାହାନ୍ତି। ବୋଧହୁଏ ଲୋକଙ୍କର ବିଶ୍ୱାସ ଆସୁନି କି କାଳେ ଠିକ୍ ହେବ କି ନାହିଁ। ମୁଁ ସେଇଥିପାଇଁ welcome କରୁଛି ଆପଣମାନେ, ମୁଁ ଓପନ୍ ଇନଭିଟେସନ୍ ଦେଉଛି ଯେ ଚାଷୀ ଭାଇମାନେ ଫାର୍ମକୁ ଆସନ୍ତୁ, ବୁଲନ୍ତୁ, ଦେଖିକି ଯାଆନ୍ତୁ। ଯଦି ପାରୁଛନ୍ତି 4-5 ଘଣ୍ଟା ସମୟ ନେଇକି ଆସନ୍ତୁ। ଫାର୍ମରେ କେମିତି ଆମେ ଫାର୍ମିଂ ସିଷ୍ଟମ୍ ଡେଭଲପମେଣ୍ଟ କରିଛୁ ତା ବିଷୟରେ ବିସ୍ତାର ଭାବେ ଭିଡ଼ିଓ ଦେଖନ୍ତୁ, ଫାର୍ମରେ ଆସିକି ଡାଇରେକ୍ଟ ଦେଖନ୍ତୁ। କାହିଁକିନା ମୁଁ ଭିଡ଼ିଓ ଯେଉଁଟା କରୁଛି ଏଟାରେ କିଛି ଚାଲ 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 ଚାଲ, ମୁଁ ଯେଉଁ ଭିଡ଼ିଓ ସବୁ କରୁଛି ତା ଦେହରେ ବହୁତ ଗୁଡ଼ାଏ ଜିନିଷକୁ ମୁଁ ମୋ ନିଜର ଏକ୍ସପେରିଏନ୍ସ ଆଉ ଯେଉଁ ଯେଉଁ କଷ୍ଟ ମୁଁ ଅନୁଭବ କରିଛି ଏତେ ଦିନ ଧରି ଫାର୍ମିଂ କ୍ୟାରିୟରରେ, ଏତେ ବର୍ଷ ଧରି, ତା ବିଷୟରେ ମୁଁ ବିସ୍ତାର ଭାବେ ଆପଣମାନଙ୍କୁ କହୁଛି। ତେଣୁକରି ମୋର ଗୋଟିଏ ଗୋଟିଏ କଥାର କିଛି ନା କିଛି ମହତ୍ତ୍ୱ ରହିଛି। ଯେଉଁମାନେ ମୋ କଥାକୁ ମାନିକି କାମ କରିଛନ୍ତି, ସେମାନେ ବହୁତ ଲାଭବାନ ହେବା ସହିତ ବହୁତ ମାନେ ହଇରାଣରୁ ବଞ୍ଚି ଯାଇଛନ୍ତି। ତେଣୁକରି ମୋର ଅନୁରୋଧ ଯେ ଆପଣମାନେ ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବୁ କଥାକୁ ଅକ୍ଷର ଅକ୍ଷର ପାଳନ କରନ୍ତୁ। କାହିଁକିନା ଲୋକମାନେ ବର୍ତ୍ତମାନ କ'ଣ ହେଇଛି ନା, ବିଭିନ୍ନ ପ୍ରକାର ଚ୍ୟାନେଲ୍ ଆଉ ବିଭିନ୍ନ ପ୍ରକାର ଲୋକଙ୍କୁ ଫଲୋ କରୁଛନ୍ତି। ଦେଖନ୍ତୁ, ନୂଆ ନୂଆ ଚ୍ୟାନେଲ୍ ବି ଏବେ ଗୋଟ୍ ଫାର୍ମିଂରେ ଆସିଯାଇଛି, ତାକୁ ମଧ୍ୟ ଲୋକ ଫଲୋ କରୁଛନ୍ତି। ଦେଖନ୍ତୁ, ବାର ଦୁଆର ଶୁଣ୍ଢି ପିଣ୍ଡା ହେଲେ ଆପଣଙ୍କୁ କେବେ ହେଲେ ବି ଲାଭବାନ ହେବା ତ ଦୂରର କଥା, ଆପଣ କେବେ ହେଲେ ଚାଷ କରିପାରିବେନି। ଯଦି ଆପଣ ଅଧିକ ରିସର୍ଚ୍ଚ କରିବେ ନା, ତାହେଲେ କ'ଣ ହେବ ନା, ଅଧିକ ରିସର୍ଚ୍ଚ କଲେ ଆପଣ ବୈଜ୍ଞାନିକ ହେଇଯିବେ, କିନ୍ତୁ ଚାଷୀ ହେଇପାରିବେନି। ଚାଷୀ ହେବାକୁ ହେଲେ ଆପଣଙ୍କୁ ଜଣଙ୍କୁ ଗୁରୁ ଭଳିଆ ମାନିବାକୁ ପଡ଼ିବ ଏବଂ ତା'ର ଗୋଟିଏ ଗୋଟିଏ କଥାକୁ ଅକ୍ଷର ଅକ୍ଷର ଅକ୍ଷରରେ ପାଳନ କରିବାକୁ ପଡ଼ିବ। ଦେଖନ୍ତୁ, ସେଠି ଆମେ ଦେଖେଇଲେ ଆପଣଙ୍କୁ ଛେଳି ଯାଇଥିଲେ ଚରିବାକୁ। ବର୍ତ୍ତମାନ ଦେଖନ୍ତୁ ଛେଳିମାନଙ୍କ ପାଇଁ ଏଠି ଆମର ଯେହେତୁ ବଡ଼ ଫାର୍ମଟା, ସବୁ ପ୍ରକାରର ଗଛ ଲାଗିଛି। ଦେଖନ୍ତୁ ଏ କରମଙ୍ଗା ଗଛ, କରମଙ୍ଗା ଗଛଟା ବହୁତ ଭଲ ଗଛ, ଛେଳି ବହୁତ ଛୋଟ ଛୋଟ ପତ୍ର ଆଗ୍ରହର ସହିତ ଖାଉଛନ୍ତି। ଦେଖନ୍ତୁ ଏପରି ଭାବେ ଆମର ଗଛ ଏବେ ପ୍ରୁନିଂ ଟାଇମ୍, ପ୍ରୁନିଂ ହେଉଛି। ପ୍ରୁନିଂ ମାନେ ଯେଉଁ ଗଛର କଟାଇ ଛଟାଇ ଯେଉଁ କୁହାଯାଏ, ତାର ପ୍ରୁନିଂ ଚାଲିଛି। ତ ପ୍ରୁନିଂ ହେଲେ ଯେଉଁ ଗଛ ଡାଳ ଆସୁଛି, ତାକୁ ମଧ୍ୟ ଆମେ ୟୁଟିଲାଇଜ୍ କରିକି ଦେଖନ୍ତୁ ଏହିପରି ଭାବେ ଛେଳିମାନଙ୍କୁ ଖାଇବାକୁ ପକାଇକି ଦେଉଛୁ। ତ ବିଭିନ୍ନ ପ୍ରକାର ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ। ତ ଆମ ଫାର୍ମରେ ଯେଉଁ ଆନିମଲ୍ସ ଗୁଡ଼ାକ ଆମେ ବନାଉଛୁ, ତାକୁ ଆମେ ସବୁ କଣ୍ଡିସନରେ ଗ୍ରୋ କରିବା ପାଇଁକା ତାକୁ ଗୋଟେ ପ୍ରକାର ଫେଭରେବୁଲ୍ ଏନଭାୟରନମେଣ୍ଟ ଦେଉଛୁ, ଯାହାଫଳରେ କି ସେମାନଙ୍କୁ ଯିଏ ନେବ ସେ ଯଦି ଚରାଇରେ ରଖିପାରିବ ଚରାରେ, ତାହେଲେ ମଧ୍ୟ ସେମାନେ ଭଲ ଭାବେ ବଢ଼ିବେ। ଯଦି ଜଣେ ଚାହିଁବେ ସେମି ଇଣ୍ଟେନ୍ସିଭ୍ କଣ୍ଡିସନ୍ ବା ଚରାଇ ଆଉ ଘରେ ଖାଇବା, ତାହେଲେ ମଧ୍ୟ ବଢ଼ିବେ। ଏବଂ ଯଦି ଜଣେ ଚାହିଁବ ନାହିଁ, ମୁଁ ଘରେ ରଖି କେବଳ ଖାଇବାକୁ ଦେବି, ତ ସେଇ ହିସାବରେ ଫୋଡର ଲଗାଇବା ପାଇଁକା ମୁଁ ଯେଉଁ ସବୁ ଭିଡ଼ିଓରେ କହିଛି, ଯାହା ଆମ ଫାର୍ମରେ ଲାଗିଛି। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଦେଖିବାକୁ ଚାହୁଁଛନ୍ତି, ସେମାନେ ଆମ ଫାର୍ମକୁ ଆସିକି ବୁଲିକି ଦେଖିପାରିବେ ଏବଂ ଆମଠୁ ବିହନ ମଧ୍ୟ ନେଇକି ଆଗକୁ ଯାଇକି ବିହନ ଆଉ ଷ୍ଟେମ୍ ନେଇକି ମଧ୍ୟ ଲଗେଇକି ଆଗକୁ କରିପାରିବେ। ତ ଏହିପରି ଭାବେ ମୋର ଏଇ ଭିଡ଼ିଓଟି ଯେଉଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣମାନେ, କାହିଁକି ଅନୁରୋଧ କରୁଛି, ମୋର ଅନୁରୋଧ କରିବାର ରହସ୍ୟ ହେଉଛି ଏହା ଯେ ଲୋକମାନେ ମୋତେ କଲ୍ କରିକି ବାରମ୍ବାର ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, ଯାହାର ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି ତାକୁ ମଧ୍ୟ ପଚାରୁଛନ୍ତି। ମୋର ଅନୁରୋଧ ଯେ ବହୁତ କଷ୍ଟ କରିକି ମୁଁ ଭିଡ଼ିଓ ବନାଉଛି ଏବଂ ଏଥିସହିତ ସମୟ ମଧ୍ୟ ଲାଗୁଛି ଭିଡ଼ିଓ ବନେଇବା ପାଇଁ, ତାକୁ କିଛିଟା ଏଡ଼ିଟିଂ କରିବା ପାଇଁ, ଏବଂ ମୋର ବି ନିଜର ଫାର୍ମ ଅଛି, ଆହୁରି ବହୁତ ଧନ୍ଦା ଅଛି, ମୁଁ ମଧ୍ୟ ସେଥିରେ ଲାଗିଛି। ତେଣୁକରି ବହୁତ ଜାଗାରେ କ'ଣ ହୁଏ ନା, ଲୋକମାନେ ପ୍ରଶ୍ନ କରନ୍ତି, ମୁଁ ଉତ୍ତର ଦିଏ, ବଟ୍ ମୁଁ ଅନୁରୋଧ କରିବି ଯେ ଆପଣମାନେ ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଦୟାକରି। ଆଉ ଯେଉଁମାନେ ମାନେ ଫ୍ୟାସନ୍ ଭିଡ଼ିଓ ଚାହୁଁଛନ୍ତି, ମାନେ ଏମିତି ସବୁବେଳେ ନୂଆ ନୂଆ ମସଲା, ଦେଖନ୍ତୁ ଚାଷରେ ଚାଷ ହିଁ ଗୋଟେ ମସଲା, ଆଉ ମସଲା ଆପଣଙ୍କୁ ଆଣିକି ମୁଁ କେଉଁଠୁ ଦେବି? ତେଣୁକରି ଯେତିକି ମୋ ପାଖରେ ଜ୍ଞାନ ଅଛି ଆଉ ଯେତିକି ମୁଁ ଅନଫିଲ୍ଡ କାମ କରୁଛି, ମୁଁ ସେତିକି ହିଁ ଜ୍ଞାନ ଆପଣମାନଙ୍କୁ ଦେଉଛି। ଚାଲନ୍ତୁ ଦେଖିବା ଆଉ ଗୋଟେ ଜାଗାରେ ଛେଳି ଛୁଆ କେମିତି ଚରୁଛନ୍ତି। ତେଣୁକରି ମୋର ଅନୁରୋଧ ରହିବ ଆପଣମାନଙ୍କୁ ଯେ ଆପଣ ଭିଡ଼ିଓ ଗୁଡ଼ାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ଏଥିସହିତ ଗୋଟେ ଖାତା କଲମ ପାଖରେ ରଖନ୍ତୁ, ଯାହା ଭିଡ଼ିଓ ମୁଁ ଅପଲୋଡ଼ କରୁଛି ବା ଦେଖୁଛନ୍ତି ଯେତେବେଳେ, ସେତେବେଳେ ନୋଟ୍ ଡାଉନ୍ କରନ୍ତୁ, ଲେଖିକି ରଖନ୍ତୁ ଯେ କ'ଣ କ'ଣ ତା ଦେହରୁ ଆପଣ ଶିଖିଲେ, କ'ଣ କ'ଣ ଟେକ୍ନୋଲୋଜି ମୁଁ ବତେଇଲି। ତ ଏଇପରି ଭାବେ ଆପଣମାନଙ୍କୁ ସୁବିଧା ହେବ ଆଉ ଗୋଟେ ଜିନିଷକୁ ବାରମ୍ବାର ପଚାରିବାକୁ ପଡ଼ିବନି। ଯଦି କିଛି ସିମ୍ପଲ୍ ଡାଉଟ୍ ରହିଯିବ, ବୁଝିହେଲାନି, ତାହେଲେ ଆପଣମାନେ ମୋତେ ଫୋନ୍ କରିବେ। ମୁଁ କେବେ ହେଲେ ହତାଦର କରେନି କୌଣସି ଚାଷୀଙ୍କୁ କିମ୍ବା କୌଣସି ଦର୍ଶକ ବନ୍ଧୁଙ୍କୁ। ଯିଏ ବି ମୋତେ ଫୋନ୍ କରନ୍ତି, ମୁଁ ତାଙ୍କୁ ଚେଷ୍ଟା କରେ ଉତ୍ତର ଦେବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏହିପରି ଭାବେ ଆପଣମାନଙ୍କୁ ଛେଳିକୁ ଯଦି ଷ୍ଟଲ୍ ଫେଡ଼୍ କରାଉଛନ୍ତି, ସେମି ଇଣ୍ଟେନ୍ସିଭ୍ କରାଉଛନ୍ତି ଏବଂ ତା ସହିତ ଆପଣଙ୍କୁ ସବୁ ଜିନିଷର ସିଷ୍ଟମେଟିକ୍ କରିବାକୁ ପଡ଼ିବ। ତ ମୋର ଅନୁରୋଧ ଯେ ଚାଷୀ ଭାଇମାନେ କିମ୍ବା ଦର୍ଶକ ବନ୍ଧୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୂଳରୁ ଶେଷ ଦେଖିବେ। ଆଉ ଯେଉଁ ଚାଷୀ ଭାଇମାନେ କାମ କରୁଛନ୍ତି, ସେମାନେ ଶିଖିବାକୁ ଚେଷ୍ଟା କରନ୍ତୁ ବିଭିନ୍ନ ଚାଷୀ ଭାଇଙ୍କଠୁ ଯେ କେମିତି କାମ କରୁଛନ୍ତି, କେଉଁ ସିଷ୍ଟମରେ କାମ କରୁଛନ୍ତି। କାହିଁକିନା ବହୁତ ଜଣ ଚାଷୀ ଭାଇ କ'ଣ କରୁଛନ୍ତି ନା, ବହୁତ ପଇସା ଇନଭେଷ୍ଟମେଣ୍ଟ କରିକି ଲସ୍ରେ ପଡ଼ୁଛନ୍ତି। ଆମେ ଚାହୁଁନୁ ଯେ ଆପଣମାନେ ଲସ୍ରେ ପଡ଼ନ୍ତୁ। ଆଉ ମୁଁ ଚାହିଁବି, କହିବି ମଧ୍ୟ, ଆପଣମାନେ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖିକି ବାରଚାଉଳିଆ ବାଉଳା ଚାଉଳା ହେବା ଅପେକ୍ଷା ଜଣିଏ ଗୋଟିଏ ଚ୍ୟାନେଲ୍ ବା ଗୋଟିଏ ଲୋକକୁ ଫଲୋ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଜିନିଷ ଶିଖିବାକୁ ମିଳିବ ଆଉ ଗୋଟିଏ ରୁଟ୍ରେ ହିଁ ଆପଣ କାମ କରିଚାଲିବେ। ତ ଏତିକି କହି ମୁଁ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।